ନମସ୍କାର, ମୁଁ ସୁନା କୁକି ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏହା ଚିନିକିନି ଆମେ ବନାମା ଏଟା କାକରା ପିଠା, ଅଟାର କାକରା, ଅଟା କାକରା ବନାମା, ନର୍ମାଲ ହିସାବେ ବନାମା, ବିନା ପୁର ଦିଆ କାକରା ବନାମା। ଆରୁ ଦେଖୁନ୍, ପିଠା କେତେ କ୍ରିସ୍ପି ହେଇଛେ, କେତେ ପୁରା ସଫ୍ଟ ହେଇଛେ ଯେ ଦେଖୁନ୍, ପୁରା ନର୍ମାଲ ହିସାବେ ଆମେ କରିଛୁ, ପୁରା ସଫ୍ଟ ହେଇଛେ, କେତେ ସୁନ୍ଦର ହେଇଛେ ପୁରା। କେନ୍ତା ଦିଶୁଛେ ଯେ ଦେଖୁନ୍, ପୁରା ଦେଖୁନ୍, ହାତେ କେନ୍ତା ହଉଛେ ଯେ ଦେଖୁନ୍, ପୁରା ସ୍ପଞ୍ଜି ହେଇଛେ, ସ୍ପଞ୍ଜି ହେଇଛେ ଦେଖୁନ୍, ବହୁତ ବଢ଼ିଆ, ବହୁତ ଟେଷ୍ଟି। ଏନ୍ତା ତେଲ ବି ନି ବଜ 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 ନାଇଁ କରବାର୍, ଭଲ୍ ହେଇଛେ ପୁରା। ଜତନୀଟା ଭଲ୍ ଭାବେ ସିଝିଲେ କିନି ପିଠାଟା ଭଲ୍ ଭାବେ ହେସି। ଦେଖୁନ୍, ନେକ୍ସଟ ଆମେ ପ୍ରୋସେସ୍ ଯିମା। ଦେଖୁନ୍, ମୁଇଁ ଇଟା ଜତନୀଟା କିନି ମୁଇଁ ଘାଣ୍ଟି ଦେଇଛେଁ। ଦେଖୁନ୍, ଇଟା ପାଏନ୍ ଦେଇଛେଁ, ମୁଇଁ 1 କିଲୋ ଦେଇଛେଁ। 1 କିଲୋରେ କିନି ହାଫ୍ କିଲୋ ପାଏନ୍ ଦେଇଛେଁ। ଆରୁ ଦେଇଛେଁ ଇଟା 300 ଗ୍ରାମ ଦେଇଛେଁ, ଇଟା ଚିନିଟା ଦେଇ ଦେଇଛେଁ ଆର୍ ଘାଣ୍ଟି ଦେଇଛେଁ। ଦେଖୁନ୍, ପୁରା ସିଝି କରିକିନି ବହୁତ ବଢ଼ିଆ ଜତନୀ ହେଇଯାଇଛେ, ଜତନୀ ହେଇଯାଇଛେ। ଜତନୀ ଘାଣ୍ଟଲାଟା ବି ଇଥିରେ ଥିଲା କିନି, କେନ୍କେ ଗଲା କିଏ ଜାନେ, ନାଇଁ ଜାନି ପାରଲିନ। ଆର୍ ଇଟା ଦେଖୁନ୍, ଜତନୀଟା ଓହ୍ଲେଇ ଆନଲି। ଆର୍ ତାରପରେ ଦେଖୁନ୍, ଇଟା ପୁରା ପିସି ନେଇଛେ କୁଲାଟାକେ, କୁଲାଟାକେ ପିସି ନେଇଛେ। ଆର୍ ହେନ୍ତା କରି କରି କିନି ବେଲଣାରେ ବେଲି କରି ହେ ଗ୍ଲାସ୍ରେ କିନି କାଟି କାଟି ନେଲେ କିନି ହେଇଯାଏସି ଜଲ୍ଦି। ଆର୍ ମୁଁ ଗ୍ଲାସ୍ରେ ଦେଖୁନ୍ କାଟି କାଟିକି ନେଇଛେ। ଆର୍ କେତେ ବଢ଼ିଆ ହେଇଛେ। ଆର୍ ଗରମ କରି ନେଇଥିଲି ଆଗରୁ ରିଫାଇନ୍ ଅଏଲ୍। ଆର୍ ତାର୍ ବାଦ୍ କିନି ଆମେ ଗୁଟେ ଗୁଟ କରି ଗୁଟ ଗୁଟ କରି ଆମେ ଦେଇଦେମା। ପିଠା ବନାବାର୍ ବହୁତ ସହଜ, କାକରା ପିଠା ବନାବାରଟା, ବିନା ପୁର ଦିଆ କାକରା ପିଠା ବହୁତ ସହଜ, ଅତି ସହଜ। ଖାଲି ପାଏନ୍ ଟିକେ ଦେଇକିରି ଘାଣ୍ଟବେ ନ। ଅଟାରଟା କିନି ଯେନ୍ତିକିରି ଘାଣ୍ଟଲେ ବି ହେସି। ଚାଉଲରଟା ଟିକେ ଭଲସେ ଘାଣ୍ଟି ନାଇଁ ଜାନଲେ କଉଡ଼ିଆ ହେଇଯାଏସି, ପୁରା ଲଙ୍ଗସ ହେଇକିରି ଢିଣା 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 ହେଇଯାଏସି। ଆର୍ ଅଟାରଟା ଯେ କିନି ଜଣେ ନାଇଁ ଜାନଲେ ବି ଘାଣ୍ଟବା ବେଲେ ବି କିଛି ନାଇଁ ହୁଏ, ଭଲ୍ ଭାବେ ପୁରା ଇଟା ହେବା। ଆର୍ ଯତ୍ ସିଝବା ତତ୍ ହାତେ ନାଇଁ ଲାଗେ। ଆଉ ଦେଖୁନ୍, ପିଠା ବି କିନି ପୁରା କେତେ ବଢ଼ିଆ ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ସବୁ ପିଠା ମାନେ ପୁରା ଫୁଲି ଉଠଲାନ। ବହୁତ ବଢ଼ିଆ, ପୁରା ବହୁତ ଟେଷ୍ଟି ଲାଗ୍ସି। ନର୍ମାଲ ହିସାବେ କମ୍ ଖର୍ଚ୍ଚାରେ କିନି ଆପଣମାନେ କାକରା ଖାଇପାରବେ, ସାଧା କାକରା। କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଚାଉଲରଟା ଯେନେ ଜାନଲେ ଟିକେ ଭଲ୍ ନାଇଁ ହୁଏ, ଅଟାରଟା କିନି ପୁରା ନର୍ମାଲ। ଅଟାରଟା ଆପଣମାନେ କରି ଦେଖବେ, ଥରେ ଖାଇ ଦେଖବେ, ବହୁତ ବଢ଼ିଆ। ସେନ୍ତା ମଇଦାରଟା ବି ଭଲ୍ ହେସି। କେତେ ସୁନ୍ଦର। ଆର୍ ଇ ପିଠା କିନି ସମସ୍ତଙ୍କୁ ପସନ୍ଦ ହେ ଖାଇବାର୍କେ, ବହୁତ ଟେଷ୍ଟି ଲାଗ୍ସି, ହେଲ୍ଦି ଏ, ପୁରା ହେଲ୍ଦି ହେଲ୍ଦି ପିଠା। ଆମେ ତ କିଛି ନାଇଁ ଦେବାର୍, ବିନା ସୁଢ଼ା କିଛି ନାଇଁ, ନୁନ୍ ଟିକେ ଜାନ୍ ନାଇଁ ଜାନ୍ ଦେଇକିରି ଆମେ ଜତନୀ ଟିକେ ଖାଲି ସିଝେଇ ଦେଇଛୁଁ, ଘାଣ୍ଟି ଦେଇଛୁଁ ନ, ନାହେଲେ କିଛି ନାଇଁ। ଅତି ସହଜ, ନର୍ମାଲ ପୁରୀ ଯେନ୍ତା ଆମେ କରୁଛୁ, ଇଟା ଖାଲି ସିଝାବେ ନ, ନାହେଲେ ପୁରୀ କଲାଟା ଯେନ୍ତା ହେନ୍ତା ଏ। କେତେ ସୁନ୍ଦର ପିଠା ହେଇଗଲା ଦେଖୁନ୍, ଏତେ ସୁନ୍ଦର ପିଠା ଏନେ କହୁନ, ପୁରା ବହୁତ ବଢ଼ିଆ ହେଇକିରି ହେଇଛେ। ଆପଣମାନଙ୍କୁ ବି ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ କିନି ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି କିନି ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିନେବେ ପ୍ଲିଜ୍, ଆର୍ ଲାଇକ୍ଟା ବି କରିବେ। ଦେଖୁନ୍, ସବୁ ପିଠା ଆମେ ଗୁଟେ ବାଉଲରେ କିନି କାଢ଼ି ନଉଛେଁ। କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ, ବହୁତ ଟେଷ୍ଟି। ଆପଣମାନେ ସମସ୍ତେ ଏନ୍ତା ପିଠା ବନଉଥିବେ ଘରମାନକେ ନର୍ମାଲ ହିସାବେ କିନି। ଆଉ କେନ୍ତା ଲାଗିଛେ ମୋର୍ ପିଠା, କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟରେ ଜରୁର ବତାବେ।
ହେଲା।
କେତେ ବଢ଼ିଆ ଦିଶୁଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଖାଇଲା ବେଲେ ବି ବହୁତ ଟେଷ୍ଟି ଲାଗ୍ବା ପିଠା। ସମସ୍ତଙ୍କର ଛୋଟରୁ ବଡ଼ ଯାଏ ସମସ୍ତଙ୍କର ପସନ୍ଦ। କିଛି ନେଇ ମାଲ ମସଲା କାଣା କିଛି କିଛି ନାଇଁ ଦେଇ, ପୁରା ନର୍ମାଲ। ଖାଲି ଗୁଟେ ଚିନି ଆଉ ଅଟା ହେଲେ ହେଲା, ଆର୍ ତେଲ୍, ତିନିଟା ସାମଗ୍ରୀ ହେଲେ କିନି ହେଇଗଲା କାକରା ପିଠା। ମନ୍ କଲେ ହେଇଯିବା।
Thank you, bye. ଫେର୍ ଗୁଟେ ଆମେ ନ୍ୟୁ ରେସିପି ଆନିକିରି ଆସ୍ମା।